ସୁପ୍ରଭାତମ୍। ଆଜି ଆମେ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାରେ ସପ୍ତମ ଶ୍ରେଣୀର ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ଆର୍ଯ୍ୟଭଟ୍ଟ ପାଠଟିର କିଛି ଅନୁବାଦ ବାକି ରହିଯାଇଥିଲା, ତାହା ଆଜି ଆମେ ପୂରଣ କରିବା। ଏକତଃ ନବଂ ଯାବତ୍ ସଂଖ୍ୟା ତଥା ଦଶମିକ ଇତ୍ୟାଦୀନାମ୍ ଆବିଷ୍କାରः ତସ୍ୟ ବିଶ୍ୱସ୍ୟ କୃତେ ଅବଦାନମ୍। 1ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ତଥା ଦଶମିକ ଇତ୍ୟାଦିର ଆବିଷ୍କାର ତାହାଙ୍କର ବିଶ୍ୱ ପାଇଁ ଅବଦାନ ଅଟେ। ଆର୍ଯ୍ୟାଷ୍ଟଶତମ୍ ପୁସ୍ତକେ 50 ଶ୍ଲୋକାଃ ଗୋଲାଃ ବିଷये ବର୍ଣ୍ଣିତା। ଆର୍ଯ୍ୟାଷ୍ଟଶତମ୍ ପୁସ୍ତକରେ 50ଟି ଶ୍ଲୋକ ଗୋଲା ବିଷୟରେ ବର୍ଣ୍ଣନା କରାଯାଇଛି। ଅୟଂ ଭାଗଃ ଗୋଲପାଦଃ ଇତି କେଚନ ବଦନ୍ତି। ଏହି ଭାଗକୁ ଗୋଲାପାଦ ବୋଲି କେତେକ କହନ୍ତି। ଗୋଲପାଦଃ ଜ୍ୟୋତିର୍ବିଜ୍ଞାନସ୍ୟ ମହାନ୍ ଗ୍ରନ୍ଥଃ। ଗୋଲପାଦ ଜ୍ୟୋତିର୍ବିଜ୍ଞାନର ମହାନ ଗ୍ରନ୍ଥ ଅଟେ। ଅସ୍ମିନ୍ ପାଦେ ସଃ ସୂର୍ଯ୍ୟସ୍ୟ ଉତ୍ତରାୟଣଂ ଦକ୍ଷିଣାୟନଂ ଚ ପ୍ରତିପାଦିତବାନ୍। ଏହି ପାଦରେ ସେ ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ପ୍ରତିପାଦନ କରିଥିଲେ। ଜଟିଳ ସମୀକରଣାନାଂ ସଃ ସରଳ ସମାଧାନଂ କୃତବାନ୍। ଜଟିଳ ସମୀକରଣର ସେ ସରଳ ସମାଧାନ କରିଥିଲେ। ଆର୍ଯ୍ୟଭଟ୍ଟଃ ବିଜ୍ଞାନଂ ଗଣିତଂ ଜ୍ୟୋତିଷଂ ଚ ସଂସ୍କୃତଭାଷାୟା ଲିଖିତବାନ୍। ଆର୍ଯ୍ୟଭଟ୍ଟ ବିଜ୍ଞାନ, ଗଣିତ ଏବଂ ଜ୍ୟୋତିଷ ସଂସ୍କୃତ ଭାଷାରେ ଲେଖିଥିଲେ। ତସ୍ୟ ସିଦ୍ଧାନ୍ତଃ ଅଦ୍ୟାପି ଅକାଟ୍ୟଃ ଅସ୍ତି। ତାଙ୍କର ସିଦ୍ଧାନ୍ତ ଆଜି ମଧ୍ୟ ଅକାଟ୍ୟ ଅଟେ। ଏତାଦୃଶଃ ଯୁଗପୁରୁଷଃ ପଣ୍ଡିତଃ ଗାଣିତିକଃ ଚ ପୃଥିବ୍ୟାଂ ବିରଳଃ। ଏହିଭଳି ଯୁଗପୁରୁଷ, ପଣ୍ଡିତ ଏବଂ ଗଣିତଜ୍ଞ ପୃଥିବୀରେ ବିରଳ ଅଟନ୍ତି। ବର୍ତ୍ତମାନ ଆର୍ଯ୍ୟଭଟ୍ଟ ପାଠର ଅନୁବାଦ ସରିଗଲା। ଏବେ ତୁମେମାନେ ଆଜିର ଘର କାମରେ ଏହି ପାଠର ବା ଆର୍ଯ୍ୟଭଟ୍ଟ ପାଠର ପ୍ରଶ୍ନ ଉତ୍ତର ଘର କାମ ଖାତାରେ ଲେଖିବ। ଆଜି ଏତିକି ରହୁଛି। ଧନ୍ୟବାଦ।